ପ୍ରେମର ଆରମ୍ଭ ଯାଏଁ ହେଇନି। ଏବେ ସବୁ କମେଡି ଚାଲିଛି, ସବୁ ପାଲା ଚାଲିଛି, ପାଲା ଚାଲିଛି, ପାଲା ଚାଲିଛି। ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହବ, ସେଇଠି ପ୍ରେମ ଷ୍ଟାର୍ଟ ହବ।
ସବୁଦିନ ପାଇଁ ଆପଣଙ୍କର ଏ ପରିବାର ସହିତ ସବୁ ସମ୍ପର୍କ ସବୁଦିନ ପାଇଁ ତୁଟିଗଲା, ତୁଟିଗଲା, ତୁଟିଗଲା।
ସୁଧାଂଶୁ ଭାଇଙ୍କ ସାଙ୍ଗରେ ଏଇଟା ମୋର ଫୋର୍ଥ ପ୍ରୋଜେକ୍ଟ। ସେ ସାଇଲେଣ୍ଟଲି ଆର୍ଟିଷ୍ଟମାନଙ୍କୁ ବାନ୍ଧି ଦିଅନ୍ତି। ଗୋଟେ ବ୍ୟୁଟିଫୁଲ୍ ମାହୋଲ, ଆମେ ଢେଙ୍କାନାଳରେ ଆସି ସୁଟ୍ କରୁଛୁ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, କଫି ସପ୍ ଗୋଟେ ଜାଗା ଯେଉଁଠୁ ପ୍ରେମର ଆରମ୍ଭ ବହୁତ ସ୍ୱାଭାବିକ କଥା। ସେଇ ଉପରେ ସିନେମାଟି ହେଉଛି। ସୁଧାଂଶୁ ଭାଇଙ୍କ ସାଙ୍ଗରେ ଏଇଟା ମୋର ଫୋର୍ଥ ପ୍ରୋଜେକ୍ଟ, ସୋ ବହୁତ ହି ଭଲ ଲାଗୁଛି। ସେ ସାଇଲେଣ୍ଟଲି ଆର୍ଟିଷ୍ଟମାନଙ୍କୁ ବାନ୍ଧି ଦିଅନ୍ତି ଆଉ ଆର୍ଟିଷ୍ଟମାନଙ୍କୁ ଜଣାପଡ଼େନି, ତାଙ୍କ ଫ୍ରିଡ଼ମ୍ ତାଙ୍କ ପାଖରେ ଥାଏ ଆଉ ବଟ୍ ଡିରେକ୍ଟର ପାଖରେ ରିମୋଟ୍ ବି ଥାଏ। ତ ତାଙ୍କ ସାଙ୍ଗରେ କାମ କରିବାର ମଜା ଗୋଟେ ନିଆରା। ମୋଷ୍ଟଲି ଏଥିରେ ଆମେ ଡ୍ରାମାକୁ ଟାର୍ଗେଟ୍ କରୁଛୁ। ଇମୋସନ୍ ଅଛି ଏଥିରେ, କିଛି କିଛି କମିକ୍ ଜିନିଷ ଆମେ ରଖିଛୁ ଏଥିରେ, ବଟ୍ ମୋଷ୍ଟଲି ମାନେ ଓଭରଅଲ୍ ଡ୍ରାମା ଏଥିରେ ଗୋଟେ ମୁଖ୍ୟ ଜିନିଷ ମୁଁ କହିବି। କଣ୍ଟେଣ୍ଟ ହିସାବରେ କେଉଁ ପ୍ଲଟ୍ର ସୁଟିଂ କେଉଁ ଜାଗାରେ କଲେ ଭଲ ହେବ, ସେଇଟା ଡିରେକ୍ଟର ମାନେ ଡିସାଇଡ଼୍ କରନ୍ତି। ତେଣୁ ଆମ ଡିରେକ୍ଟରଙ୍କୁ ଏଇ ଜାଗାଟା ନିଶ୍ଚୟ କୌଣସି ପ୍ରକାର ଜଷ୍ଟିଫିକେସନ୍ ଦେଇଥିବ, ସେଥିପାଇଁ ସେଇଟା ଚୁଜ୍ କରିଛନ୍ତି। କଫି ସପ୍ ଏଇ ଯେଉଁ ପ୍ରେମର ଆରମ୍ଭ ପଛରେ ଗୋଟେ ମୁଖ୍ୟ କାରଣ ହେଇକି ଏ ସିନେମାର ଅଛି। ତେଣୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ପ୍ଲଟ୍ଟା, ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଅଛି ଏଥିରେ ବହୁତ।
ମୁଁ ଛୁଆ ବେଳୁ କପିଳାସ ବହୁତ ଥର ଦେଖି ସାରିଲିଣି। ମୋ ପିଇସି ନାନୀ ଘର ଢେଙ୍କାନାଳ ଆକ୍ଚୁଆଲି, ସେଥିପାଇଁ କି ମୁଁ ଛୁଆ ବେଳୁ ମୋର ଢେଙ୍କାନାଳ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି ଗୋଟେ ଅଲଗା ଜାଗାରେ ଆମେ ସୁଟ୍ କରୁଛୁ, ଭୁବନରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ରେ। ତ ଆମ୍ ଭେରି ଏକ୍ସାଇଟେଡ଼ ଆଉ ବହୁତ ମଜା ଲାଗୁଛି। ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି। ପ୍ରେମର ଆରମ୍ଭ ଯାଏଁ ହେଇନି। ଏବେ ସବୁ କମେଡି ଚାଲିଛି, ଡ୍ରାମା ଚାଲିଛି, ସବୁ ପାଲା ଚାଲିଛି, ଯେମିତି ଷ୍ଟୋରି ଅଛି। ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହବ। ଏଇଟା ଗୋଟେ ବହୁତ ହି ବଢ଼ିଆ କମେଡି ପ୍ଲଟ୍ ଟ୍ୱିଷ୍ଟ ଗୋଟେ ଅଛି, ଯୋଉଟା ଆଜି ସୁଟ୍ ହେଲା। ବହୁତ ଗୁଡ଼ିଏ ସୁନ୍ଦର କଳାକାରମାନେ ଅଛନ୍ତି ଏଥିରେ ଆଉ ତାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କଲି, ତ ମୋତେ ବହୁତ ଖୁସି ଲାଗୁଛି।
ସିନ୍ ତ ଅନେକ ସିନ୍, ଭଲ ସିନ୍ ଚାଲିଛି, ସବୁଦିନ ହେଉଛି ଆଉ ଆଜି ବି ବହୁତ ଭଲ ସିନ୍ ହେଇଛି, ଡ୍ରାମାଟିକ୍ ସିନ୍। କଫି ସପ୍ ପ୍ରେମର ଆରମ୍ଭ ଆଜିକାର ଟାଇଟେଲ୍, କାହାଣୀକୁ ନେଇକରି ଟାଇଟେଲ୍ ଦିଆଯାଇଛି ଏବଂ ଏକ ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ କରିବାର ସମସ୍ତ ପ୍ରୟାସ ଜାରି ରହିଛି। ଆଶିଷ ସିହ୍ନା ରୁଦ୍ର ଟେଲିଆର୍ଟସ୍ ମାଧ୍ୟମରେ ଏଟାକୁ ପ୍ରଯୋଜନା କରୁଛନ୍ତି ଏବଂ ସୁଧାଂଶୁ ବାବୁ, ଯିଏକି ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ଅନେକ ସଫଳ ଚଳଚ୍ଚିତ୍ର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ସିଆର ନିର୍ଦ୍ଦେଶକ। ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, କାହାଣୀ ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି। ସବୁକିଛି ଗୋଟେ ଅରିଜିନାଲ୍ କଥା ଅଛି, ଭଲ କଥାଟିଏ ଅଛି। ବର୍ତ୍ତମାନ ଯେମିତି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଗୋଟେ ନୂତନ ଧାରା ଆରମ୍ଭ ହେଇଛି, ଗୋଟେ ଆଲୋକ ଦେଖାଯାଇଛି, ସେମିତି ଆମେ ଭାବୁଛୁ ଏ ଚଳଚ୍ଚିତ୍ରଟି ମଧ୍ୟ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ। ଗୋଟେ ଅରିଜିନାଲ୍ କଣ୍ଟେଣ୍ଟକୁ ନେଇ ତିଆରି ହେଉଛି, ଭଲ ଲାଗିବ। ପ୍ରକୃତି ମିଶ୍ର ନାୟିକା ଏବଂ ଅଭିଷେକ ଗିରି ଜଣେ ଭଲ ଅଭିନେତା ନାୟକ ଅଛନ୍ତି। ବର୍ତ୍ତମାନ ଲୋକ ଖୋଜୁଛନ୍ତି, ଆମେ ଯାହା ଅନୁଭବ କରୁଛୁ ଯେ ଭଲ କଣ୍ଟେଣ୍ଟ, ଭଲ ସବଜେକ୍ଟ, ଭଲ ଅଭିନୟକୁ ନେଇକରି ଚଳଚ୍ଚିତ୍ର। ସବୁଠୁ ମୁଁ ଭାରି ଖୁସି ଯେ ଏଠି ଗୋଟେ ମୋତେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିଛି। ଆର ବହୁତ ଡାଇମେନସନ୍ ଅଛି, ପରିବର୍ତ୍ତନ ଅଛି, ଭଲ ଲାଗୁଛି ଅଭିନୟ କରିବା ପାଇଁ ଗୋଟେ। ତେଣୁ ଆଶା କରୁଛି, ଆମେ ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ସବୁଦିନ ପାଇଁ ଆପଣଙ୍କର ଏ ପରିବାର ସହିତ ସବୁ ସମ୍ପର୍କ ସବୁଦିନ ପାଇଁ ତୁଟିଗଲା, ତୁଟିଗଲା, ତୁଟିଗଲା।
ମ୍ୟାରେଜ୍ ପ୍ରପୋଜାଲର ଗୋଟେ ସିନ୍ ଥିଲା। ହିରୋ ତା ବାପା ମାଆଙ୍କ ସହିତ ଆସୁଛି, ପ୍ରପୋଜାଲ ଇଏ ବାହାଘର ଡେଟ୍ ଫାଇନାଲ୍ ହେବା ପାଇଁ ଆସିଛି। ଆଉ ବହୁତ କଥା ତ ରିଭିଲ୍ କରିହେବନି, ଯେହେତୁ ଗୋଟେ ଫିଲ୍ମଟା ଆରମ୍ଭ ହେଇଛି। ଗୋଟେ କେଉଁଠି ଟିକେ ଅସୁବିଧା ଅଛି, ଯେଉଁଟାକି ବାହାଘରଟା ଫାଇନାଲ୍ ହେଇପାରୁନି କିମ୍ବା ଅଟକି ଯାଉଛି। ଏବେ ତ ଆମର ଗୋଟେ ଆଉଟଡୋରରେ ସୁଟିଂ ଅଛି। ଆଜି ଢେଙ୍କାନାଳରେ ଆମେ ସୁଟିଂ କରୁଛୁ, ଭୁବନରେ।
ବହୁତ ଥଣ୍ଡା ଏଠି।